କଟକଣା ଭିତରେ କଟକରେ ହେବ ଗଣେଶ ପୂଜା ଓ ଦଶହରା। ସର୍ବସାଧାରଣ ସ୍ଥାନରେ ହେବ ନାହିଁ ମୂର୍ତ୍ତି ପୂଜା। ଶୋଭାଯାତ୍ରା ଉପରେ କଟକଣା। ସର୍ବାଧିକ 4 ଜଣଙ୍କ ଦ୍ୱାରା ହେବ ଦୁର୍ଗାପୂଜାର ମାଟି ଉଠାଣ ନୀତି। ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଲେ କଟକ ଡିସିପି। ସମ୍ବଲପୁର ବୁର୍ଲା ମେଡିକାଲର 9 କରୋନା ଯୋଦ୍ଧାଙ୍କୁ କରୋନା। 7 ଡାକ୍ତର, ଜଣେ ନର୍ସ ଏବଂ ସହାୟକଙ୍କ ରିପୋର୍ଟ ପଜିଟିଭ। ସୂଚନା ଦେଲେ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ। ଅନ୍ତିମ ମୁହୂର୍ତ୍ତ ଯାଏ ସୁରକ୍ଷିତ ଅବତରଣ ପାଇଁ ଉଦ୍ୟମ କରିଥିଲେ ପାଇଲଟ। ହେଲେ ମେଘୁଆ ପାଗ ଭିତରେ ଅବତରଣରେ ବାଧକ ସାଜିଲା ଟେବୁଲ ଟପ୍ ରନୱେ। ଅନ୍ତିମ ମୁହୂର୍ତ୍ତରେ ଖସିପଡ଼ିଲା ବିମାନ। ଯାତ୍ରୀ ବଖାଣିଲେ ଆତଙ୍କର କାହାଣୀ। ଦେଶରେ ଧର୍ମାନୁଷ୍ଠାନ ଖୋଲା, ଓଡ଼ିଶାରେ ବନ୍ଦ। ମନ୍ଦିର ଖୋଲିବାକୁ ଦାବି ଉଠାଇଲେ ବିଜୟ ମହାପାତ୍ର। ମନ୍ଦିର ଖୋଲିଲେ ଲୋକଙ୍କୁ ମିଳିବ ମାନସିକ ଶାନ୍ତି। ସ୍ୱର ମିଳାଇଲେ ସୁର। ପ୍ରମିଳା କହିଲେ, ସ୍ଥିତି ଅନୁସାରେ ପଦକ୍ଷେପ ନେଉଛନ୍ତି ସରକାର। ଗଞ୍ଜାମର କରୋନା ମୁକାବିଲା ନେଇ ଗୋଲାପୀ ଚିତ୍ର ଆଙ୍କିଲେ ଜିଲ୍ଲାପାଳ। କହିଲେ, ଜିଲ୍ଲାରେ ସୁସ୍ଥ ହୋଇଛନ୍ତି 78% ରୋଗୀ। ରହିଛି ପର୍ଯ୍ୟାପ୍ତ ଚିକିତ୍ସା ବ୍ୟବସ୍ଥା। ଜିଲ୍ଲାର ସ୍ୱାସ୍ଥ୍ୟସେବା ଉପରେ ଖପ୍ପା ହୋଇଥିଲେ ସ୍ୱାସ୍ଥ୍ୟ ସଚିବ। ରୋଗୀଙ୍କ ମୃତ୍ୟୁ ନେଇ ବଲାଙ୍ଗୀରରେ ତୁମୁଳକାଣ୍ଡ। ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଆହତ। ବ୍ୟାପକ ଭଙ୍ଗାରୁଜା। ଘଟଣାର ପ୍ରତିବାଦରେ ହସ୍ପିଟାଲ ସାମ୍ନାରେ ଧାରଣା ଦେଲେ ଡାକ୍ତର। ରିୟାଙ୍କୁ ନେଇ ବଢୁଛି ରହସ୍ୟ। ଇଡିର ଜେରା ବେଳେ ସିଧା ଉତ୍ତର ଦେଲେ ନାହିଁ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ। ମିଳୁନି 15 କୋଟି ଟଙ୍କାର ହିସାବ। ସେପଟେ ସୁଶାନ୍ତଙ୍କ ବାପା କହିଲେ, ସିବିଆଇକୁ ଦିଆଯାଇଛି ସମସ୍ତ ତଥ୍ୟ। ମାମଲାର ସ୍ଥାନ ପରିବର୍ତ୍ତନ ଆବଶ୍ୟକ ନାହିଁ। ଏବଂ ଇ ଆଲୋଚନା ଚକ୍ର ଜରିଆରେ ନୂଆ ଜାତୀୟ ଶିକ୍ଷାନୀତି ନେଇ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମାନସ ମନ୍ଥନ। ସମ୍ବାଦ ସମ୍ପାଦକ କହିଲେ, ଉପଯୋଗୀ ହେବ ମାତୃଭାଷା ଭିତ୍ତିକ ଶିକ୍ଷାନୀତି। ନୂଆ ଶିକ୍ଷାନୀତିକୁ ସୁଦୂର ପ୍ରସାରୀ ଓ ଭାରତୀୟ ସଂସ୍କୃତି ଆଧାରିତ କହିଲେ ଭୁବନେଶ୍ୱର ସାଂସଦ।